କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଲା ଶାସକ ବିଜେଡି। ଚାଷୀ ପ୍ରସଙ୍ଗରେ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଭୁବନେଶ୍ୱରରେ ବିରାଟ ଶୋଭାଯାତ୍ରା କରିଛି ଶାସକ ଦଳ। ବିଜେଡିର ହଜାର ହଜାର ନେତା ଓ କର୍ମୀ ଶୋଭାଯାତ୍ରାରେ ଯାଇ ରାଜଭବନ ଆଗରେ ପ୍ରତିବାଦ ଧାରଣା ଦେଇଛନ୍ତି। କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି ବିଜେଡି ନେତା। ଏହି ଶୋଭାଯାତ୍ରା ଧାରଣାରେ ଦଳର ବହୁ ବିଧାୟକ, ଭୁବନେଶ୍ୱର ମେୟରଙ୍କ ସମେତ ବହୁ ନେତା ସାମିଲ ହୋଇଛନ୍ତି। କେନ୍ଦ୍ର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ନ କଲେ ଏହାର କଡ଼ା ଜବାବ ଦିଆଯିବ ବୋଲି ବିଜେଡି ନେତା କହିଛନ୍ତି। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି ଏବଂ ଚାଷୀ ପ୍ରସଙ୍ଗରେ କେନ୍ଦ୍ରର ନିଷ୍ପତ୍ତି ବିରୋଧରେ ଭୁବନେଶ୍ୱରରେ ବିରାଟ ଶୋଭାଯାତ୍ରା କରାଯାଇଛି। ପିଏମ୍ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟୁଛି କେନ୍ଦ୍ର, ଯାହାକୁ ତୀବ୍ର ବିରୋଧ କରିଛି ଶାସକ ଦଳ। ଧାନ ସଂଗ୍ରହ ବାବଦକୁ କେନ୍ଦ୍ର ବଜେଟରେ 20,000 କୋଟି କମ୍ ବରାଦ ହୋଇଛି, ଯାହାଫଳରେ ଅଧିକ ପ୍ରଭାବିତ ହେବ ଓଡ଼ିଶା। ପୂର୍ବରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଯାଉଥିବା ବେଳେ ଏବେ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରିଛି କେନ୍ଦ୍ର। ଅନ୍ୟପଟରେ ବକେୟା ଥିବା 14,000 କୋଟି ଟଙ୍କା ସବସିଡି ଅର୍ଥ ପ୍ରଦାନ କରିବାକୁ ଦାବି କରିଛି ଦଳ ଏବଂ ୟା ବିରୋଧରେ ମାରାଥନ ପ୍ରତିବାଦର କ୍ରମ ବର୍ତ୍ତମାନ ଆରମ୍ଭ ହୋଇସାରିଛି। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ଚାଷୀ ପ୍ରସଙ୍ଗରେ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଭୁବନେଶ୍ୱରରେ ବିରାଟ ଶୋଭାଯାତ୍ରା କରାଯାଇଛି। ବିଜେଡିର ହଜାର ହଜାର ନେତା ଓ କର୍ମୀ ଶୋଭାଯାତ୍ରାରେ ଯାଇ ରାଜଭବନ ଆଗରେ ପ୍ରତିବାଦ କରିଛନ୍ତି। କେନ୍ଦ୍ର ବିରୋଧରେ ଗର୍ଜନ କରିଛନ୍ତି ବିଜେଡି ନେତା। ଏହି ଶୋଭାଯାତ୍ରାରେ ଦଳର ବହୁ ବିଧାୟକ, ଭୁବନେଶ୍ୱର ମେୟରଙ୍କ ସମେତ ବହୁ ନେତା ସାମିଲ ହୋଇଛନ୍ତି। କେନ୍ଦ୍ର ଯେପର୍ଯ୍ୟନ୍ତ ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ନ କରିଛି, ସେ ପର୍ଯ୍ୟନ୍ତ ଏହାର କଡ଼ା ଜବାବ ଦିଆଯିବ ବୋଲି ବିଜେଡି ନେତା ମତ ରଖିଛନ୍ତି। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ବିଜେଡି ଏବଂ ବିଜୁ ଜନତା ଦଳ ପକ୍ଷରୁ ଦାବିପତ୍ର ପ୍ରଦାନ କରାଯିବ। ତା ସହିତ ପିଏମ୍ ଗରିବ କଲ୍ୟାଣ ଯୋଜନାରେ ଯେଉଁ 5 କେଜି ଚାଉଳ କଟାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ତାର ଦୃଢ଼ ପ୍ରତିବାଦ ଏବଂ ତା ସହିତ ବକେୟା ଥିବା 14,000 କୋଟି ଟଙ୍କା ସବସିଡି ଅର୍ଥ ପ୍ରଦାନ କରିବାକୁ ଦାବି କରିଛି ଦଳ ଏବଂ ଏହାର ବିରୋଧରେ ବର୍ତ୍ତମାନ ମାରାଥନ ପ୍ରତିବାଦର କ୍ରମ। କେନ୍ଦ୍ର ବିରୋଧରେ ରାସ୍ତାକୁ ଓହ୍ଲାଇଛି ଶାସକ ଦଳ। ଏହି ପ୍ରତିବାଦକୁ ବର୍ତ୍ତମାନ ଜୋରଦାର କରାଯାଇଛି ଦଳ ତରଫରୁ ଏବଂ ଶାସକ ଦଳ ବିରାଟ ବଡ଼ ଶୋଭାଯାତ୍ରାରେ ବାହାରି ରାଜଭବନ ଆଗରେ ପ୍ରତିବାଦ ଧାରଣା ଦେଉଛି। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି। ଚାଷୀ ପ୍ରସଙ୍ଗରେ କେନ୍ଦ୍ର ନିଷ୍ପତ୍ତି ବିରୋଧରେ ଭୁବନେଶ୍ୱରରେ ବିରାଟ ଶୋଭାଯାତ୍ରା କରାଯାଇଛି। ଚାଉଳ ପ୍ରସଙ୍ଗରେ କେନ୍ଦ୍ର ନିଷ୍ପତ୍ତିର ପ୍ରତିବାଦ କରାଯାଇଛି। ପୂର୍ବରୁ 18 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା ଚାଉଳ ଉଠାଯାଉଥିବା ବେଳେ ଏବେ 4 ଲକ୍ଷ ମେଟ୍ରିକ୍ ଟନ୍କୁ ହ୍ରାସ କରିଛି କେନ୍ଦ୍ର। ବକେୟା ଥିବା 14,000 କୋଟି ଟଙ୍କା ସବସିଡି ଅର୍ଥ ପ୍ରଦାନ କରିବାକୁ ଦାବି କରିଛି ଶାସକ ଦଳ ଏବଂ ଏହାର ପ୍ରତିବାଦରେ ମାରାଥନ ପ୍ରତିବାଦ ବର୍ତ୍ତମାନ କରାଯାଇଛି। ବିରୋଧ ଏବଂ ବିକ୍ଷୋଭର ସ୍ୱର ଦେଖିବାକୁ ମିଳିଛି କେନ୍ଦ୍ର ସରକାରଙ୍କ ବିରୋଧରେ। ପିଏମ୍ ଗରିବ କଲ୍ୟାଣ ଯୋଜନାରେ 5 କେଜି ଚାଉଳ କାଟୁଛି କେନ୍ଦ୍ର, ଯାହାର ତୀବ୍ର ବିରୋଧ କରିଛି ଦଳ। ଧାନ ସଂଗ୍ରହ ବାବଦକୁ କେନ୍ଦ୍ର ବଜେଟରେ 20,000 କୋଟି କମ୍ ବରାଦ ହୋଇଛି, ଯାହାଫଳରେ ଅଧିକ ପ୍ରଭାବିତ ହେବ ଓଡ଼ିଶା। କେନ୍ଦ୍ର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ କରିବା ପର୍ଯ୍ୟନ୍ତ ଏହାର ଜବାବ ଦିଆଯିବ। ଯେପର୍ଯ୍ୟନ୍ତ କେନ୍ଦ୍ର ନିଜ ନିଷ୍ପତ୍ତିରେ ପରିବର୍ତ୍ତନ ନ କରିଛି, ସେ ପର୍ଯ୍ୟନ୍ତ ଏହାର କଡ଼ା ଜବାବ ଦିଆଯିବ ବୋଲି ବିଜେଡି ନେତା କହିଛନ୍ତି। କେନ୍ଦ୍ର ବିରୋଧରେ ରାଜରାସ୍ତାକୁ ଓହ୍ଲାଇଛି ଶାସକ ବିଜେଡି ଏବଂ ରାଜଭବନ ଆଗରେ ପ୍ରତିବାଦ ଧାରଣା କରାଯାଇଛି। ବିରାଟ ଶୋଭାଯାତ୍ରାରେ ବାହାରିଥିଲେ ସମସ୍ତେ ବିଜେଡି କର୍ମୀମାନେ ଏବଂ ରାଜଭବନ ଆଗରେ ପ୍ରତିବାଦ ଧାରଣା ଦେଇଛନ୍ତି।